11 ନମ୍ବର ଜୋନ୍ ସ୍ୱାଗତ କରେ ସ୍ମୃତି ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। କମ୍ ସ୍ମୃତି ଅପା, welcome.
Jajpur ଜିଲ୍ଲାରେ ନିର୍ବାଚନ ସଭା ସମିତି ପ୍ରଚାର ଜୋର ଧରିଥିବା ବେଳେ ସୋମବାର ଧର୍ମଶାଳା ବିଜେପି ପକ୍ଷରୁ 11 ନମ୍ବର ଜୋନ୍ର ବାରକଣା ଖେଳ ପଡ଼ିଆରେ ଏକ ରାଜନୈତିକ ସଭା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳାରେ ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି କହିଛନ୍ତି ଉଭୟ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ପ୍ରାର୍ଥିନୀ। ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ପହି ଉପସ୍ଥିତ ସମର୍ଥକ କର୍ମୀମାନଙ୍କୁ ଧର୍ମଶାଳାରୁ ଶାସନ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଦୁଇଥର ବଟମ ଦବାଇବାକୁ ଆହ୍ୱାନ ଦେଇଥିଲେ। ଖଣି, ପାଣି, ସାଧାରଣ ଜନତାଙ୍କ ହକର ଲଢ଼େଇରେ ଆପଣମାନଙ୍କର ସମର୍ଥନ ଆବଶ୍ୟକ ବୋଲି କହିଥିଲେ। ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ଆୟୋଜିତ ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓବିସି ମୋର୍ଚ୍ଚା ସଭାପତି ବିବେକ ଗନ୍ତାୟତ ମଞ୍ଚ ପରିଚାଳନା କରିଥିବା ବେଳେ ମଣ୍ଡଳ ସଭାପତି ହେମନ୍ତ ଆଚାର୍ଯ୍ୟ, ମାନସ ମହାନ୍ତି, ମଣ୍ଟୁ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ସଂଖ୍ୟାରେ ଲୋକ ଦେଇଛନ୍ତି।
ଶ୍ରୀମତୀ ସ୍ମୃତିରେଖା ପହି ମହୋଦୟଙ୍କର।
ମାନେ ଧର୍ମଶାଳା ପରିବର୍ତ୍ତନ ସୁନିଶ୍ଚିତ। ସମସ୍ତେ ଦୁର୍ନୀତି ସରକାରକୁ ବିଦା କରିବାକୁ ବଦ୍ଧପରିକର। ତେଣୁ ଧର୍ମଶାଳା ବିକାଶ ହେବ, ଧର୍ମଶାଳାର ଉନ୍ନତି ହେବ। ଏଥିପାଇଁ ଆମେ ସମସ୍ତେ ମୋଦି ଲହର ଚାଲିଛି। ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ହେଲା ଏବଂ ଏଥର ନିଶ୍ଚୟ 400 ପାର ଅଛି ଏବଂ ଓଡ଼ିଶାରେ ଫିର୍ ଏଥର ଯେଉଁ କହୁଛନ୍ତି ଓଡ଼ିଶାରେ ବିଜେପି ସରକାର ଆସିବ ଅବଶ୍ୟମ୍ଭାବୀ। ବହୁତ ଲୋକ ଲଢ଼ୁଛନ୍ତି, ବିଜେପି ଏଥର ଲଢ଼ୁନି, ଲୋକ ନିଜ ସମର୍ଥନରେ ଲଢ଼ୁଛନ୍ତି। ବହୁତ ବହୁତ ସଂଖ୍ୟାରେ, ବହୁତ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି ଏବଂ ସେମାନେ ସ୍ୱଚ୍ଛସ୍ଫୂର୍ତ୍ତ ଭାବେ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଧର୍ମଶାଳାରେ ପରିବର୍ତ୍ତନ। ମେମ୍ବର ସିଂ ସାହେବ ଅଛନ୍ତି, ଯିଏକି ଧର୍ମଶାଳାର କୋଅର୍ଡିନେଟର ହିସାବରେ କାମ କରୁଛନ୍ତି, ଅବଜର୍ଭର ଯେଉଁ କହୁଛନ୍ତି କାମ କରୁଛନ୍ତି।
ଏଇଟା ଗୋଟେ ଶୁଭ ସଂକେତ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଏଥରକ ସରକାର କରୁଛି, ଡବଲ ଇଞ୍ଜିନ ସରକାର। ଆଉ ନିଶ୍ଚିତ ଭାବରେ ଆମର ଏ ମାଟି, ଧର୍ମଶାଳା ମାଟିରେ ଗୋଟେ ଭଲ ପରିବର୍ତ୍ତନ ହେବ ଆଉ ବିଜେପି ଏଥରକ ବିଜୟ ଲାଭ କରିବ।
ସମସ୍ତ ନେତୃବୃନ୍ଦ, ମଣ୍ଡଳ ସଭାପତି, ପଦାଧିକାରୀ ଏବଂ ମୋର ପ୍ରିୟ ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଲଢ଼େଇ କରୁଛୁ 2024 ଇଲେକ୍ସନ।
ମୋଦି ଗ୍ୟାରେଣ୍ଟି ଆମର ସବୁଠାରୁ ବଡ଼ ମୁଦ୍ଦା। ମାନ୍ୟବର ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାରେ ଯୋଉ ମା ମାଉସୀଙ୍କ ଲାଗି 50,000 ଟଙ୍କାର ଯୋଉ ଗୋଟେ ଗିଫ୍ଟ ଭାଉଚର ଦେଇଛନ୍ତି, ଗୋଟେ ଗିଫ୍ଟ କରିଛନ୍ତି, ଗୋଟେ ଉପହାର ଦେଇଛନ୍ତି କି ଘରେ ଘରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଯିବ ବିନା ଇଣ୍ଟରେଷ୍ଟରେ, ବିନା ସୁଧରେ।
ଓଡ଼ିଶାରେ ମଧ୍ୟ ଆମେ ବହୁତ ପ୍ରକାର ଲଢ଼େଇ କରୁଛୁ ଏବଂ ଯାଜପୁର ମାଟି ସ୍ପେସିଆଲି ଧର୍ମଶାଳାରେ ଏକ ମହାସଂଗ୍ରାମ ଚାଲିଛି। ଏ ଧର୍ମଶାଳା ଯୋଉଟା ଦୁର୍ନୀତିର ଗନ୍ତାଘର, 2 ଦିନ ପୂର୍ବରୁ ଆମେ ଆସିଥିଲୁ ଏଇ ଡଙ୍କାରୀ ପାହାଡ଼।
ମା ମାଉସୀ ମାନେ ଆ ଲାଗି କିଛି ସୁଧ ଦେବେନି। ଏଇଟା ହଉଛି ତାଙ୍କ ଏମ୍ପାୱାରମେଣ୍ଟ ଲାଗି।
ଡଙ୍କାରୀ ପାହାଡ଼ରେ ସେଠି ଚାରି ଚାରି ଜଣ ମୃତଦେହ ଆମେ ଉଦ୍ଧାର କରାହେଇଛି।
ମହିଳାମାନଙ୍କୁ ବିଗତ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଢିଣ୍ଡୋରା ପିଟୁଛନ୍ତି କି ଆମେ ମହିଳାମାନଙ୍କୁ ଏମ୍ପାୱାର କରୁଛୁ, ମହିଳାମାନଙ୍କୁ ଆଗକୁ ଆଣୁଛୁ।
ସାଧାରଣ ନାଗରିକ, ସାଧାରଣ କର୍ମଚାରୀ ସେମାନଙ୍କର ଏଇ ପାହାଡ଼ର ଏଇ ତାଙ୍କର ନୀତି ନିୟମ ପାଳନ କରୁନାହାନ୍ତି, ସିକ୍ୟୁରିଟି ମେଜର ନେଉନାହାନ୍ତି, ସେଥିପାଇଁ ତାଙ୍କର ନିରୀହ ଜୀବନ ଚାଲି ଯାଇଥିଲା, ଯୋଉଟାକି ଆମେ ଆସିଥିଲୁ ଦେଖିବା ପାଇଁ।
କିନ୍ତୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖେଇଦେଲେ କି ଏକା କୁହାଯାଏ କି ମାକୁ ସମ୍ମାନ, ମାକୁ ସମ୍ମାନ ଦିଆଯାଇଛି, ମାକୁ ଆଗକୁ ଆଣିବାକୁ ଯାଇଛି।
ତେଣୁ ବର୍ତ୍ତମାନ ଯେତେ ପ୍ରକାର ପାହାଡ଼ ଖଣିଠାରୁ ଆରମ୍ଭ କରି ବାଲିଠାରୁ ଆରମ୍ଭ କରି ଯେତେ ପ୍ରକାର ଦୁର୍ନୀତି ହେଇଛି, ତାକୁ ଆମ ସରକାର ଆସିଲେ ପର୍ଦ୍ଦାଫାଶ କରିବ।
ଯୋଉ ମହିଳାମାନେ ଅଛନ୍ତି ତାଙ୍କୁ ପୁରୁଷମାନଙ୍କ ପାଖରେ ତାଙ୍କ ସମାଜକୁ ରଖିବା ପାଇଁ ଆଉ ଆମର ସମାଜରେ ତାଙ୍କର ଲାଗି ଗୋଟିଏ ପ୍ଲେସ୍ କ୍ରିଏଟ୍ କରିବା ପାଇଁ ଇଏ ଗିଫ୍ଟ ଭାଉଚର ଦିଆଯାଇଛି କି ଆମ ସରକାର ହେଲେ, ଯୋଉଦିନ ଆମ ସରକାର ହବ ତା ନେକ୍ସଟ ଡେ ସମସ୍ତଙ୍କ ଆକାଉଣ୍ଟରେ 50,000 ଟଙ୍କା ବିନା ସୁଧରେ, ନ ରିଟର୍ନେବଲ ନୁହଁ, ସମସ୍ତଙ୍କ ଆକାଉଣ୍ଟକୁ 50,000 ଟଙ୍କା ଦିଆଯିବ।
ଏବଂ ଏଠି କିନ୍ତୁ ବିକାଶ କିଛି ନାହିଁ। ଧର୍ମଶାଳା ମାଟିରେ ବିକାଶ ଶୂନ। ଏଠି ଚାଷୀ ଭାଇମାନଙ୍କ ପାଇଁ କୌଣସି କୌଣସି ସୁବିଧା ନାହିଁ, ଚାଷୀ ଭାଇମାନଙ୍କ ପାଇଁ ମାର୍କେଟିଂ ସୁବିଧା ନାହିଁ। ଏତେ ପୁଣ୍ୟ ବ୍ରାହ୍ମଣୀ ନଦୀ ଏଠି ବୋହି ଚାଲିଛି। ବ୍ରାହ୍ମଣୀ ନଦୀ ବାଲି ଚୋରି ଛଡା ଆଉ କିଛି ଏଠି ବିକାଶର ପରିବର୍ତ୍ତନ ନାହିଁ। ଏବଂ ଏଠି ଗୋକର୍ଣ୍ଣେଶ୍ୱର ପୀଠ ଅଛି, ପବିତ୍ର ଗୋକର୍ଣ୍ଣେଶ୍ୱର ପୀଠ, ଯେତେ ସବୁ ଶୈବ ପୀଠ ଅଛି ତାର ଉନ୍ନତି ହବ, ରାସ୍ତାଘାଟର ଉନ୍ନତି ହବ।
ଏଇଟା ହଉଛି ଆମର ଯୋଉ ମ୍ୟାନିଫେଷ୍ଟୋ ଆମର ରିଲିଜ ହେଇଛି, ତା ଦେହରେ ଏଇଟା ହଉଛି ସବୁଠାରୁ ବଡ଼ ଗୋଟେ ଫାର୍ଷ୍ଟ ପଏଣ୍ଟ। ଆଉ ତା ଦେହରେ ମୋଦି ଗ୍ୟାରେଣ୍ଟି ଖାଲି କଥାରେ ନୁହଁ, କାମରେ।
ଏଠି ବିକାଶ ବୋଲି ଜିରୋ, କାରଣ ଏଠି ଶିକ୍ଷାର ବିକାଶ ନାହିଁ, ସ୍ୱାସ୍ଥ୍ୟର ବିକାଶ ନାହିଁ।
ଆମେ ଯାହା କହିଛୁ ଆମେ କରିଛୁ।
ଲୋକମାନେ ଗୋଟେ ଭୟଭୀତ ହେଇକି ଅଛନ୍ତି।
ଆମେ ଫ୍ରି ଚାଉଳ ଦେଇଛୁ। ଆଜି ଘରେ ସମସ୍ତଙ୍କ ଘରେ ଚୁଲି ଜଳୁନାହିଁ, ଗ୍ୟାସ୍ ଦେଇଛୁ, ଘର ଦେଇଛୁ, କୋଭିଡ ଭ୍ୟାକ୍ସିନ ଦେଇଛୁ।
ସମସ୍ତଙ୍କୁ ମିଛ କେସ୍, ଫଲ୍ସ କେସ୍, ଆକୁ ଆରେଷ୍ଟ କର, ତାକୁ ଆରେଷ୍ଟ କର, ଏଇ ଯୋଉ ବାତାବରଣ କରିଛନ୍ତି, ବର୍ତ୍ତମାନ ଲୋକମାନେ ତାତିକି ଅଛନ୍ତି, ସେ ବାସିକି ଅଛନ୍ତି, ସଂଗ୍ରାମ କରୁଛନ୍ତି ଏଇ ସରକାରକୁ ବଦଳାଇବେ ଧର୍ମଶାଳାରେ।
ତ ଆଜି ଏଇଟା ବିରାଟ ବଡ଼ ଉପହାର। ତ ମୋଦି ଗ୍ୟାରେଣ୍ଟି କାମ କରୁଛି। ମୋଦି ଗ୍ୟାରେଣ୍ଟି କଥାରେ ନାହିଁ, କାମରେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।